ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିଜେ ମହେନ୍ଦ୍ର ପୁଣି ନେଇ ଆସିଛି ପୁଣି ଏକ ନୂଆ ଭିଡ଼ିଓ। ଆଉ ଏ ଭିଡ଼ିଓଟି ହେଉଛି, ଆମେ ଏବେ ବର୍ତ୍ତମାନ ପାଇଁ ଘରକୁ ବାହାରିଛୁ ଯିବା ପାଇଁ। ଯେହେତୁ ଆମେ ଭଦ୍ରକରେ ଅଛୁ, ଆପଣ ଜାଣିଛନ୍ତି ଏବେ ବାତ୍ୟା ଯେଉଁ ହେଇଛି, ତା'ର ଯେଉଁ ଦାନା ଆସିଛି, ସେ ବହୁତ ଭୟଙ୍କର ରୂପେ ଆସିଛି। ଆମେ ଏବେ ଯେହେତୁ ଭଦ୍ରକରେ ଅଛୁ, ଯେହେତୁ ଭଦ୍ରକ ପାଇଁ ଅଧିକ ବିପଦପୂର୍ଣ୍ଣ ଜାଗା ଇଏ ଭଦ୍ରକ ସହର, ଆମେ ସେଥିପାଇଁ ଆଜି ଘରକୁ ବାହାରୁଛୁ। ଏବେ ରାତି 8ଟା ହେଇଗଲାଣି, ଆମେ ଏବେ ଘରକୁ ବାହାରୁଛୁ। ଆମକୁ ଯିବାକୁ ପଡ଼ିବ ପୁଣି ଯାଜପୁର। ଆଉ ଯାହା ବି ହେଲେ ଆମକୁ 2 ଘଣ୍ଟା ଦେଢ଼ ଘଣ୍ଟା ଲାଗିଯିବ ପହଞ୍ଚିଲା ବେଳକୁ ଘରକୁ। ଆଉ ଆମେ ଏବେ ବାହାରିବୁ, ବାହାରିଲା ପରେ ପୁଣି ପହଞ୍ଚିଲା ବେଳକୁ ଯେତେ ଯାହା ବି ହେଲେ ରାତି ହେଇଗଲେ ପୁଣି ଏବେ ଟିକେ ଯାଇକି ଘରେ ଖିଆପିଆ ହେବ। ଆମେ ଖାଇନୁ ନା। ଏଠି ବି ଆମେ ଆଜି ଭାବୁଥିଲୁ ରହିବୁ ବୋଲି ଭଦ୍ରକରେ, ଆଉ ରହିହେଲାନି, ଯେହେତୁ କାଲି ସକାଳୁ ଲାଗିଯିବ ପବନ, ବର୍ଷା ଜୋର। ଆଉ ଆମେ ଏବେ ଘରକୁ ବାହାରୁଛୁ। ଆଉ ଏଠି ରହିବା ପାଇଁ ବି କିଛି ଅସୁବିଧା ନଥିଲା ଯେ, କିନ୍ତୁ କାଲି ସକାଳୁ ଆମେ ଚାହିଁଥିଲେ ଘରକୁ ଯାଇପାରିଥାନ୍ତୁ। ଆଜି ଆମ ଗ୍ୟାସ୍ ବି ସରିଯାଇଛି। ଗ୍ୟାସ୍ ଏବେ ଯାଇକି ଭରିକି ଆଣିକି ରୋଷେଇ କରିକି ଖାଇଲା ବେଳକୁ ଲେଟ୍ ହେବ, ସେଥିପାଇଁ ଆମେ ଆଜି ଘରକୁ ପଳାଉଛୁ। ଆଉ ଆଜି ହେଲା ଧର 23 ତାରିଖ, 23 ତାରିଖ ହେଲେ 24, 25 2 ଦିନ ପ୍ରବଳ ଜୋର ବର୍ଷା ଆଉ ପବନ ବି ଅଛି ଆଶଙ୍କା ହେବାର। ଚାଲନ୍ତୁ, ଆମେ ଏବେ ବାହାରି ସାରିଛୁ ଆଉ ଆମେ ଯାଉଛୁ ଏବେ ବସ୍ ଷ୍ଟାଣ୍ଡକୁ। ବସ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯାହା ବି ହେଲେ 10 ମିନିଟ୍ 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ବସ୍ରେ ବସିକି ଆମେ ଘରକୁ ଯିବୁ। ରହୁଛି friends, Jay Jagannath, love you all. ଯଦି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନ କରିଛନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ପୁଣି ନୂଆ ଦେଖାବା ପୁଣି ନୂଆ ଭିଡ଼ିଓରେ। ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି ପୁଣି ନୂଆ ନୂଆ ଭିଡ଼ିଓ। ରହୁଛି friends, Jay Jagannath, love you all.